ପୂଜା ପାଠ ସରିଗଲା, ଏମାନେ ସବୁ ମାର୍କେଟିଂ ଯିବେ, ଆଜି ସପିଂ ହବ। ଫାଷ୍ଟରେ ଏମାନେ ସବୁ ସାଣ୍ଡୱିଚ୍ କରିକି ଏଇଖିଣି ଖାଇବେ। ଧନ ମୋର ସାଣ୍ଡୱିଚ୍ କରୁଛି, ମୁଁ ତ ବି ପିଠା କରିବି। ଏବେ ମୋର ବର୍ତ୍ତମାନ ଚା ବସିଛି, ମୁଁ ଚା ଟିକେ ପିଇବି। ଚା ପିଇ ସାରିକି ତାଙ୍କୁ ବ୍ରେକଫାଷ୍ଟ ଦେଇକି ଯିବି ମୁଁ ଏଠିକି। ହେଇ ମୁଁ ବି ଦିଟା ସେକିକି ବ୍ରେଡ଼୍ ଖାଇଦିଏ। ଆଉ ବି ହେଇଛି, ମୁଁ ବି ଟିକେ ଚାରେ ବ୍ରେଡ଼୍ ଖାଇବି, ସେଥିପାଇଁ ଆଜି ମୁଁ ବି ଟିକେ ଇଚ୍ଛା। ୟାର ସାଣ୍ଡୱିଚ୍ ବସିଗଲା, ଦେଖନ୍ତୁ। ମେକରେ ସାଣ୍ଡୱିଚ୍ ଆଳୁ ଭର୍ତ୍ତି କରିକି ତାକୁ ଇଏ କରିକି ଦେଲା। ଏ ଚାରିଟା ସାଣ୍ଡୱିଚ୍ ତାଙ୍କ ପେଟକୁ ହବନି। ଯେତିକି ଆଳୁ ଥିଲା ସିଏ ସେତିକି ସାଣ୍ଡୱିଚ୍ କରିଛି। ମୁଁ ଆଳୁ ପଘାରି କାଲି ଏଇଠୁ ରଖିଦେଇଥିଲି ଟିକେ, ସେ ସାଣ୍ଡୱିଚ୍ ଖାଇବ। ତାପରେ ଇଏ ଚକୁଳି ବି କରିବ, ଚକୁଳି ସହିତ ଖାଇବ କ'ଣ ପିଠା ତ ତାର, ସେଥିପାଇଁ ସେ ପାରୁଛି। ଦେଖିବା ସେ। ଦେଖନ୍ତୁ ମୋ ଧନ କେତେ ସାଇଜରେ ମାଡ଼ି ମାଡ଼ି ଯାଉଛି। ଚକୁଳିଟି ବହୁତ ସୁନ୍ଦର ଭାବରେ ସିଏ ହେଇଗଲା। ତାପରେ ଚାରିପଟେ ତେଲ ପଡ଼ିଗଲା। ଆହା କି ଚକୁଳି! ଚକୁଳିରେ ତୋର କି ଭାଗ୍ୟ ମୋ ଧନ, ତତେ ଚକୁଳି ପିଠା କରୁଛି। ଯାହା ହଉ, ବହୁତ ବ୍ୟସ୍ତ, ବିଜି, ବିବ୍ରତ, ସେଥିପାଇଁ ସିଏ ଆଉ ଆସିପାରୁନି ଭିଡ଼ିଓର ଆଗକୁ। କିନ୍ତୁ ହାତ ବଢ଼େଇ ଦେଇ ସାରିଲାଣି ଖାଇବା ପାଇଁ। ଦେଖନ୍ତୁ ହାତଟା ତାର ଖାଲି ଦେଖନ୍ତୁ, ଇଏ ଖାଲି ଧନ୍ଦା କରିବ, କେମିତିଆ କେମିତି କାମ କରିବ। ସିଏ ଆସିକି କରିକି ଯାଇଥିବ, ଇଏ ଖାଲି ନେଲ୍ ଚେଲ୍ କରିବ। ଏଇଭଳିଆ ଆର ଢଙ୍ଗ। ଧନ କେତେ ସୁନ୍ଦର ପତଳା ପିଠା କରୁଛି ଦେଖନ୍ତୁ। ପିଠାଟି ସୁନ୍ଦର ଭଲ। ପ୍ରଥମ ପିଠାଟି ମୁଁ ଖାଇବି। ଏଇଟା ପୁରା ଦୋସା। କାଲି ରାତିରେ ଖାଇଥିଲା ତ ଦୋସା। ତା ପିଠାରେ ମୁଁ ଖାଉଛି। କେମିତି କ'ଣ ଆପଣ ମୁଁ ଜାଣିନି। କୋଉ ଖରା ହେଇନି, ଖରା ହଉଥିଲା, ଆଜି ଯାଉ ଖରା ହେଇନି, ବହୁତ ଭଲ ପାଗ।
ଆମର ଲଙ୍କା ଚପ୍ ସନ୍ଧ୍ୟାବେଳ ଭୋଜନ। ଆସିକି ଡେରି ହେଇଗଲା।
ଆମେ ସେଥିପାଇଁ ଆମେ ଏବେ ବୁଲିତେ ଗଲୁ। ଏବେ କସ୍ମୋ ବଜାର ନୂଆ ଖୋଲିଛି, ସେଠିକି ଆମେ ପ୍ରଥମ ଯାଉଛୁ। କସ୍ମୋ ବଜାରଟା ଭଲ ଖୋଲିଛି, ଭଲ ଭଲ କଟନ୍ ଶାଢ଼ୀ ଏଠି ଅଛି। ଆମେ ଦେଖିଲୁ ଭଲ ଭଲ କଟନ୍ ଶାଢ଼ୀ ବି ବହୁତ ସୁନ୍ଦର ସୁନ୍ଦର ଅଛି କମ୍ ରେଟ୍ରେ ଏଠି। ତ ମୁଁ ଆଣିଲିନି ଶାଢ଼ୀ, ମୋର ଅଛି। ଏଇ ଶାଢ଼ୀଟା ମୁଁ ଯେଉଁ ଦେଖିଲି ଭଲ ଲାଗୁଥିଲା, କିନ୍ତୁ ମୁଁ ଆଣିଲିନି। ଏଇ ଶାଢ଼ୀଟା ଭଲ, 550। ଏଇ ଶାଢ଼ୀଟା ସୁନ୍ଦର ହେଇନି ନା? ବଢ଼ିଆ ହେଇଛି। ଯଦି ଆପଣମାନେ ଆଣିବେ।
ସେକେଣ୍ଡ ନିଅନ୍ତୁ ଗାର୍ଡେନ ସେକ୍ସନ ମାତ୍ର 149।
ଆସି ପହଞ୍ଚିବା ଲେଟ୍ ହେଇଗଲା। ସନ୍ଧ୍ୟାବେଳେ ଛୁଆମାନେ କହିଲେ ଆମେ ଲଙ୍କା ଚପ୍ ଖାଇବୁ। ସେଇଠୁ ମୁଁ ଟିକେ ବେସନ ଗୋଳେଇକି, କର୍ଣ୍ଣଫ୍ଲାୱାର ଗୋଳେଇକି ତାଙ୍କ ପାଇଁ ଲଙ୍କା ଚପ୍। ସାନ ମୋର ଖାଇବନି ଲଙ୍କା ଚପ୍, ସେଥିପାଇଁ ତା ପାଇଁ ଆଳୁ ଫୁଲ
ସେ ସବୁ କେମିତି କ'ଣ କରିଦେଉଛନ୍ତି, ଜୁଟୁଛନ୍ତି।
ତା ପାଇଁ। ଆମର ଲଙ୍କା ଚପ୍। ଯା ବାପ ଝିଅ ବସ ଯାଅ।
କଣ ମତେ
ଗୋଟେ ଆଳୁ, ଛୋଟ ଆଳୁଟା ଆଣେ, ମୁଁ ଗୋଟେ ଖାଇକି ଟେଷ୍ଟ କରିକି ଦେଖିଦିଏ।
ଆରେ କେମିତିଆ କାଟିବୁ? ଆରେ ଆଳୁଟା କେମିତିଆ କହ ମତେ। ଛୋଟ ଛୋଟ ନା?
ମୁଁ ଖାଇଦେଇକି ଟିକେ ଦେଖେ। ବଢ଼ିଆ ହେଇଛି ତ, ଦୋକାନ କଲା ଭଳିଆ ହେଇଛି। ଏବେ ମୋ କତିକି ଅର୍ଡ଼ର ଆଣିବ, ମୁଁ ଲଙ୍କା ଚପ୍ ବିଜନେସ୍ କରୁଛି ଆଗକୁ। ଆପଣମାନଙ୍କୁ ସାମିଲ କରିବେ, ମୋଠୁ କିଣିକି ନେବେ, ଆପଣମାନେ ଖାଇବେ, ହେଲା। ମୋ ସାନ ଝିଅର ଅର୍ଡ଼ର, ସେ ଆଳୁ ଫୁଲୁରି ଖାଇବ, ସେ ଲଙ୍କା ଚପ୍ ଖାଇବନି। ସବୁବେଳେ ସନ୍ଧ୍ୟାରେ ଆର ଗୋଟେ ଆଇଟମ୍ ହେଇନି, ତାର ଗୋଟେ ଆଇଟମ୍, କେତେଟା କରିବା? ମୁଁ ସେଇଠି ଲଙ୍କା ଚପ୍ ତାର କଲି, ଆର ଆଳୁ ଚପ୍ ଫୁଲ କରିକି ସଜେଇକି ରଖିଛି। ଇଏ କାହାକୁ ଦେବନି, ସିଏ ନିଜେ ନିଜେ। ମୁଁ ଆହୁରି ପକେଇଛି ଏତିକି, ସେ ସଜେଇକି ଚିଲି ସସ୍, ଟମାଟୋ ସସ୍ ସବୁ ସଜେଇକି ରଖିଦେଇଛି।
ସଜେଇକି ରଖିଛି।
ମୋର ହେଇଗଲା, ହେଇଗଲା। ନେଇକି ଏଇଠି ବସି ମୁଁ ଆଗେ ଗୋଟେ
କ୍ୟାପ୍ସିକମ୍ ଗୁଡ଼ା କାହିଁ କାଟି ପକେଇଲୁ ମତେ କହ। କ୍ୟାପ୍ସିକମ୍ଟା ଆସିଲା କଣ?
ମୁଁ କହିଲି କାଟିବାକୁ।
ମୁଁ କାଟିବି, ମତେ କିଛି ମୁଁ ଜାଣିନି। ସସ୍ ଲଗେଇକି ଟିକେ ଖାଇବାର।
अमेरिका ने सामरिक शतरंज के मोहरे तय कर ओमान की और।
ବଢିଆ ଖାଉଛ।
ଆଉ ନେଇ ଲଙ୍କା ଚପ୍, ସେ ତା ପାଇଁ ଆଳୁ ଫୁଲୁରି ହେଲା। ସସ୍ କେମିତି ଆଣିଛି ଦେଖ।
ओमान में अमेरिकी सेना के बेसिस हैं, जहां हजारों की
ସନ୍ଧ୍ୟାରେ ଟିଫିନ୍ ଖାଉ ଖାଉ ଫେର ପଳେଇଲେ ଦୋସା ଆଣିବାକୁ। ଆମେ ଆଜି ଦୋସା ଖାଇବୁ।
ସେଇଭଳିଆ ରଖ।
ବାପ ଝିଅ ଦୁଇ ଜଣ ଚାଲିଗଲେ।
ଦେଖା ଟିକେ।
ଆଜି ଆମର ରାତିରେ ରୁଟି ବନ୍ଦ, ସେଥିପାଇଁ ଆଜି ଦୋସା ଖାଇକି କାମ ଚଳେଇଦେବୁ। ଆଉ ଫେର ସେଇ ସ୍ଥିତିରୁ ଆଣିଲି ଦୋସା, ଭଲ ଲାଗୁଥିଲା। ସେ ଯଦି କହିଲେ, ମୁଁ ଆଉ ମନା କଲି, ହଁ ଚାଲିଯା, ମୁଁ ବି ଟିକେ ଖାଇଦେବି ସେଇ ଖୁସିରେ। ଆଉ ବୁଲାବୁଲି କରିକି ଦିନ ସାରା ଆଜି ଥକି ପଡ଼ିଛି, ଖାଇକି ବହୁତ ଟେଷ୍ଟ ଲାଗିଲା, ବହୁତ ସୁନ୍ଦର। ରହୁଛି, ବାଏ ବାଏ।